ବିରିୟାନୀ ପ୍ରେମୀଙ୍କ ପାଇଁ ଖୁସି ଖବର, ଭେରାଇଟିର ବିରିୟାନୀ ନେଇ ଆସିଲା ଦି ବିରିୟାନୀ ମାଷ୍ଟର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିରିୟାନୀ ମାଷ୍ଟର ଭିତରର ଦୃଶ୍ୟ। ଆପଣମାନଙ୍କୁ ଦେଖେଇବି, ବିଭିନ୍ନ ଭେରାଇଟିର ବିରିୟାନୀ ଏଠି ଅଛି। ଆମେ ଆଲୋଚନା କରିବା ତାଙ୍କ ଡାଇରେକ୍ଟରଙ୍କ ସହିତ। କେଉଁଠି ନା କେଉଁଠି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ, ଭେଜ୍ ବିରିୟାନୀ, ତା ସହିତ ରହିଛି କଙ୍କଡ଼ା ବିରିୟାନୀ। ଆପଣ ଯେଉଁ ବିରିୟାନୀ ଚାହିଁବେ, ନିଜ ପସନ୍ଦର ବିରିୟାନୀ ନେଇ ଖାଇପାରିବେ। ତା ସହିତ ଟେଷ୍ଟ, ଯେଉଁମାନେ ଅଛନ୍ତି କଷ୍ଟମର, ସେମାନେ ମଧ୍ୟ ଟେଷ୍ଟକୁ ନେଇ ବହୁତ ଖୁସି ଅଛନ୍ତି। ତ ସେଫ୍ଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଆମେ ପାଞ୍ଚ ପ୍ରକାର ବିରିୟାନୀ ଦେଖୁଛୁ, କିପରି ଭାବରେ ପ୍ରସ୍ତୁତ କରୁଛନ୍ତି ଆଉ ଲୋକ ଯେଉଁ ଭିଡ଼ କଥା କୁହାଯାଉଛି, କେଉଁଠି ନା କେଉଁଠି ଭିଡ଼ ଟିକେ ଅଧିକା ରହୁଛି?
ଆଜ୍ଞା, ଆମ ପାଖରେ ସବୁ ବିରିୟାନୀ available: mutton biryani, chicken biryani, prawn biryani, crab biryani, fish biryani, egg biryani ସବୁ ରହୁଛି ଆଭେଲେବୁଲ୍।
ବିରିୟାନୀ ଆପଣ ଗୋଟେ ନୂଆ ଷ୍ଟାଇଲର ନେଇକି ଆସନ୍ତି, ସବୁ ପ୍ରକାର ବିରିୟାନୀ ରଖୁଛନ୍ତି। କ'ଣ ପାଇଁ ସବୁ ପ୍ରକାର? କାରଣ ଆମେ ଦେଖିଛୁ ବହୁ ଜଣ ଗୋଟିଏ ବିରିୟାନୀ ଉପରେ ହିଁ ପ୍ରାଧାନ୍ୟ ଦିଅନ୍ତି, କାରଣ ଭଲ ବ୍ୟବସାୟୀ ହେବ ବୋଲି। କିନ୍ତୁ ଚାରି ପାଞ୍ଚଟି ପ୍ରକାର ରଖିଛନ୍ତି କାହିଁକି?
ଆମେ ଚାହୁଁଛୁ କଷ୍ଟମର କେହି ନ ଫେରିବା ପାଇଁକା। ଆଉ ସବୁ ପ୍ରକାର ଆଭେଲେବୁଲ୍। କିଏ ଚିକେନ୍ ଖାଉଛନ୍ତି, କିଏ ମଟନ୍ ଖାଉଛନ୍ତି, କିଏ ମଟନ୍ ଖାଉନାହାନ୍ତି, ନହେଲେ ଚିକେନ୍ ଖାଇପାରିବେ। ଚିକେନ୍ ନ ଖାଇପାରିଲେ ପ୍ରନ୍ ଖାଇପାରିବେ, ନହେଲେ କଙ୍କଡ଼ା ଖାଇପାରିବେ, ଫିସ୍ ଖାଇପାରିବେ। ପ୍ରାୟ ଲୋକ ତ ଚିକେନ୍ ମଟନ୍ ଖାଉନାହାନ୍ତି, ମାଛ ତାଙ୍କ ପାଇଁ ରଖାହେଇଛି, ବଡ଼ ମାଛ। ଫିସ୍ ବିରିୟାନୀ ହେଉଛି, ଏଗ୍ ବିରିୟାନୀ ବି ରହୁଛି।
ସବୁଠୁ ବଡ଼ କଥା ଗୋଟେ ଆଡପ୍ଟେବୁଲ୍ ରେଟ୍ କଥା କୁହାଯାଉଛି। ରେଟ୍ ସମସ୍ତଙ୍କୁ ଟିକେ ସୁହାଇଲା ଏମିତି ଦରକାର ହେଇଥାଏ। ରେଟ୍ କେମିତି କ'ଣ ରହୁଛି?
ଆମର ନର୍ମାଲ୍ ଚିକେନ୍ ବିରିୟାନୀଟା ରଖିଛୁ 140 ଟଙ୍କା, ତିନି ପିସ୍ ରହୁଛି ଚିକେନ୍। ମଟନ୍ଟା ଚାରି ପିସ୍ ଦିଆହେଉଛି 200 ଟଙ୍କା। ପ୍ରନ୍ଟା ପାଞ୍ଚ ପିସ୍, ବଡ଼ ପ୍ରନ୍, ସେଇଟା 200 ଟଙ୍କା ରହୁଛି। କ୍ରାବ୍ଟା ସାଇଜ୍ 300 ଟଙ୍କା, 250 ଟଙ୍କା ରହୁଛି। ଆଉ ଫିସ୍ଟା ରହୁଛି 150 ଟଙ୍କା, ଦୁଇ ପିସ୍। ମାଛଟା ରହୁଛି 150 ଟଙ୍କା। ଏଗ୍ଟା ରହୁଛି ଦୁଇ ପିସ୍ ଏଗ୍ 80 ଟଙ୍କା। ଆଉ ଭେଜ୍ଟା ରହୁଛି 80 ଟଙ୍କା। ଆଉ ଭେଜ୍ରେ ସବୁ ପ୍ରକାର ପରିବା ତ ରହୁଛି: ଗ୍ରୀନ୍ ମଟର, ସୁଇଟ୍ କର୍ନ, ପନିର, କାଜୁ, କିସମିସ୍, ସବୁ ପ୍ରକାର ଗାଜର ସବୁ ପଡ଼ିକି।
ରାଜଧାନୀର ଗ୍ରାହକମାନଙ୍କୁ କ'ଣ କହିବେ, ଯେଉଁମାନେ ଖାଇବା ବିରିୟାନୀ ଫ୍ୟାନ୍, ବିରିୟାନୀ ଲଭର?
ସମସ୍ତଙ୍କୁ ତ କହିବା କଥା, ଆଦେ ଆସିକି ଥରେ ଟେଷ୍ଟ କରନ୍ତୁ। ଭଲ ହେଇଥିଲେ ବି କହିବେ, ଖରାପ ହେଇଥିଲେ ବି କହିବେ। କାହିଁକିନା ଖରାପଟାକୁ ଯଦି ଖରାପ ହେଇଛି, ଆମେ ତାକୁ ରିକଭରି କରି ପୁଣି ଭଲ କରିବାକୁ ଚେଷ୍ଟା କରିବା।
ଆମେ କିଛି କଷ୍ଟମରଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ରେଗୁଲାର ଏଠି ଖାଉଛନ୍ତି। ଭାଇ, ଆପଣ ଏଠି ରେଗୁଲାର ଆସୁଛନ୍ତି ଖାଇବା ପାଇଁ?
ମୁଁ ତ ଏବେ ଓଲା ଗାଡ଼ି ଚଲାଉଛି। ମୁଁ ରେଗୁଲାର ନୁହଁ, ଆମର ତ ଠିକଣା ନାହିଁ କେଉଁଠି ଖାଇବି କି ନ ଖାଇବି। ବାକି ମୁଁ ଯେତେବେଳେ ଏଇ ମାର୍କେଟକୁ ଆସେ, ଏଇଠିକି ହିଁ ମୁଁ ଖାଏ।
କ'ଣ ପାଇଁ ଏଠି ଖାଆନ୍ତି?
ଏଠି ଭଲ ଟେଷ୍ଟ ହୁଏ ଆଉ ଚିକେନ୍ ଭଲ ପିସ୍ ମିଳେ, ଖାଇବା ପାଇଁ ବି ଭଲ ଲାଗେ।
ଟେଷ୍ଟ କେମିତି ରହିଛି, କ୍ୱାଣ୍ଟିଟି କେମିତି ରହିଛି?
କ୍ୱାଣ୍ଟିଟି ଆଉ ଟେଷ୍ଟ ସବୁଠୁ ଭଲ, ସୁପର ଅଛି।
आ रहे बिरयानी मास्टर एवरीडे और आप जो बिरयानी लेकर जाएं, क्यों यहाँ पे आ रहे हैं आप?
एक्चुअली देखिए, मैं पिछले जब से ये स्टार्ट हुआ था, मैं स्टार्टिंग डे से ही लेके जाता हूँ और specially Sunday, Wednesday and Friday मेरे बच्चे और मेरी फैमिली यहाँ की बिरयानी को बहुत लाइक करते हैं। मटन भी लेके गया हूँ। मटन, चिकन, प्रॉन, ये तीनों हम लोग लेके जाते हैं। इवन रोल भी इनका बनता है। रोल भी, चिकन एग रोल जो बनता है, वो भी परफेक्ट बनता है, टेस्टी होता है और कॉस्ट रिजनेबल है। कॉस्ट जो है, other as compare to other cost, quantity और जो चिकन का पीस होता है वो ज़्यादा होता है। तो एक प्लेट लेके जाते हैं हम लोग, दो लोग बहुत इजीली खा लेते हैं और टेस्टी भी लगता है। इसलिए मैं बार बार आता हूँ। देखिए, अभी आया हूँ, गाड़ी खड़ा किया हूँ, पार्सल कराऊंगा, लेके जाऊँगा, घर पे खा के आएंगे।
मैम क्या बोलते हैं यहाँ के बिरयानी लेकर?
बहुत अच्छा बोलती हैं। वो भी स्पेशली बोलती हैं कि वहाँ से लेके आइएगा। हम लोग जाते हुए तो जब भी आएंगे, वेडनेसडे को, फ्राइडे को, संडे को, या बच्चे लोग भी जिधर जाते हैं, "पापा, यहाँ से बिरयानी लेके लीजिए", तो हम लोग लाइक करते हैं।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି କଷ୍ଟମର ମାନେ ମଧ୍ୟ ସାଟିସ୍ଫାଇ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ ରେଟ୍ କଥା କୁହାଯାଉଛି, ରେଟ୍ ମଧ୍ୟ ଠିକ୍ ରହିଛି। ସମସ୍ତେ ତାକୁ ସହ୍ୟ କରିପାରିଲା ଏମିତି, ସମସ୍ତେ ଖାଇପାରିଲା ଏମିତି କିଣିକି ରହିଛି। ତ କେବେ ଥରେ ଆସନ୍ତୁ, ଭେରାଇଟି ଅଫ୍ ବିରିୟାନୀର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।